Hello everyone, mini vlogs. ମୁଁ ରେଡ଼ି ହେଇଯାଇଛି ଗାଧେଇ। Mini blogs. ତ ଆଜି ସକାଳୁ ସକାଳୁ ମୋ ପୁଅ ପାଇଁ ଦଲିଆ ବନେଇ ଦେଇଛି, ସେ ଖାଇବ। ଆଉ ତା ସହିତ ମୁଁ ମୋ ପାଇଁ କ୍ଷୀର ଗରମ କରିଦେଇଛି। ମୋର ଫେଭରେଟ୍ ବ୍ରେଡ଼୍ ସହିତ ମୁଁ କ୍ଷୀର ବ୍ରେଡ଼୍ ଖାଇବି। ତା ସହିତ ଏଠି ମୁଁ ଭାତ ବସେଇ ଦେଇଛି। ଭାତ ବସେଇ ସାରିଲା ପରେ ଏଠି ମୁଁ ପୁଅର ଗ୍ରାଇଣ୍ଡର କରିକି ଅଳ୍ପ ରଖିଛି, ସେଇଟାକୁ ତାର ଡାଲି ଭଳି କରିବି, ସେ ଖାଇବ। ଦେନ୍ ଆମ ପାଇଁକା ଡାଲି, ତା ସହିତ ଶାଗ ଆଉ କ'ଣ ଟିକେ କରିବା ଖାଇବା। ଆଉ ଠିକ୍ରେ ଉତୁରି ଯାଉଛି, ତ ସେଥିପାଇଁ ଏମିତି ବସେଇବାକୁ ପଡ଼ୁଛି, ବହୁତ କଷ୍ଟ। ଦେନ୍ ଆମ ସମସ୍ତଙ୍କର ଫେଭରେଟ୍ ଆଳୁ ଭଜା। ତା ପାଇଁକା ମୁଁ ପିଆଜ ଆଉ କଞ୍ଚା ଲଙ୍କା କାଟି ଦେଇଛି। ତାପରେ ସରୁ ସରୁ ଆଳୁ ଭାଜି ଦେବା ପାଇଁ ଆଳୁ କାଟି ଦେଇଛି। ତା ସହିତ ଶାଗ ଭାଜିବା ପାଇଁ ଶାଗ ବି ଏଠି କାଟିକି, ବାଛିକି, ଧୋଇକି ରଖିଦେଇଛି। ତା ସହିତ ଆମର ଡାଲି। ଏସବୁ ଏଇନା କରିସାରିଲା ପରେ ଆପଣମାନଙ୍କୁ ଦେଖେଇବି। କିନ୍ତୁ ହଁ, ଭାତ ବି ମୋର ହେଇଯାଇଛି, ଡନ୍, ଭାତ ଡନ୍। ଏଇ ତିନିଟା ଯାକ ବହୁତ ଜଲ୍ଦି ହେଇଯିବ। ହେଇଗଲା ପରେ ଆପଣମାନଙ୍କୁ ଖାଇଲା ବେଳକୁ ଦେଖେଇବି। ଡାଲି ହେଇଗଲା, ଫୁଟଣ ବି କରିଦେଲି। ତା ସହିତ ମୁଗ ପକେଇକି ଶାଗ, ତା ସହିତ ମୋର ଫେଭରେଟ୍ ଆଳୁ ଭଜା କଡ଼ା କଡ଼ା କରି ଭାଜି ଦେଇଛି। ତ ଖାଇବା ଆଉ। ତାପରେ ଲୁଗାପଟା ଟିକେ ଅଳ୍ପ ଥିଲା, ପୁଅର ନାଇଟି ଆଉ ତାଙ୍କ ଡ୍ରେସ୍, ତ ସେଗୁଡ଼ା। କାକୁଡ଼ି ଖାଉଛି, କାକୁଡ଼ି। ମୋ ଗୁଗୁ ଦେଖ, କାକୁଡ଼ି ଖାଉଛି। ଏ ବୋପା, ଲଙ୍କା ଦେଖ। ମୋ ପୁଅ କେମିତି ଦେଖେଇ ଦଉଛି ତା ଖାଇବା ହେଇଛି ବୋଲି, ସୁଜି କ୍ଷୀରି ତାର। ତାପରେ ଏଠି ମୋ ହଜବେଣ୍ଡଙ୍କ ପାଇଁ ସିମିଆ ବନେଇ ଦେଇଛି, ସିମିଆ କ୍ଷୀରି। ତା ସହିତ ତାଙ୍କ ପାଇଁ ରୁଟି ହେଇଛି। ଆଉ ମୋତେ ତ ସବୁବେଳେ ଅଲୱେଜ୍ ଫେଭରେଟ୍ ଭାତ, ତ ଭାତ ମୁଁ ଖାଇବି। ଆଉ ଖାଇବା ବେଳେ ଭିଡ଼ିଓ ବନେଇବି କହୁଛି, ବନେଇ ପାରୁନି, ସରି ସେଥିପାଇଁ। ତାତି। ମୋ ପୁଅ ପାଇଁକା ସୁଜି କ୍ଷୀରି ନେଇ ଆସିଲି, ତା ସହିତ ମୋର କଫି, ତା ସହିତ ବ୍ରେଡ଼୍, ଆଉ ତା ସହିତ ମୁଢ଼ି, ଆଉ ତା ସହିତ ମୁଗ ଟିକେ ଖାଇଦେବା ଆଉ ସନ୍ଧ୍ୟାବେଳେ ସ୍ନାକ୍ସରେ। ଆଉ